ଠିକ୍ ଅଛି ପିଲାମାନେ, ନେକ୍ସଟ କରିବା। ଦେଖ, ନେକ୍ସଟ ହେଉଛି ଆମର ମୋମେଣ୍ଟ ଅଫ୍ ଇନର୍ସିଆ। ହେଲା, ମୋମେଣ୍ଟ ଅଫ୍ ଇନର୍ସିଆ ହେଲା, ଏଇଟା ଗୋଟେ ଫିଜିକାଲ କ୍ୱାଣ୍ଟିଟି, ତାର ବାହାର କରିବା ଅଛି ମୋମେଣ୍ଟ ଅଫ୍ ଇନର୍ସିଆ। ଆମେ ରୋଟେସନାଲ ମୋସନ୍ ଗୋଟେ ଚାପ୍ଟର ଅଛି, ହେଲା, ସେଇଥିରେ ବି ତାକୁ ଡିଟେଲ୍ ପଢ଼ିବା କି ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ, ସେଇଟା କେଉଁ ଅବଜେକ୍ଟ ଉପରେ କେମିତି କେତେ କ୍ୱାଣ୍ଟିଟିର ଲାଗେ, ହେଲା, ରଡ଼୍ ଉପରେ ଅଲଗା, ହେଲା, ସ୍ପିୟର ଉପରେ ଅଲଗା, ସେଇଟା ସଲ୍ଭ କରିବା ଆମେ, ହେଲା। ସେ କିନ୍ତୁ ଏବେ ଜଷ୍ଟ ତୁମକୁ ଡାଇମେନସନ୍ ବାହାର କରିବାର ଅଛି, ତ ଡାଇମେନସନ୍ ପାଇଁ ଫର୍ମୁଲା ଦରକାର, ହେଲା। ତ ମୋ ଆଙ୍ଗୁଲାର ଏ ଯେଉଁ ମୋମେଣ୍ଟ ଅଫ୍ ଇନର୍ସିଆ ଆଇର ହେଉଛି ଫର୍ମୁଲାଟା ହେଉଛି M R square, M R square। ଏମ୍ଟା ହେଉଛି ମାସ୍, ଆର୍ଟା ହେଉଛି ଡିଷ୍ଟାନ୍ସ, ହେଲା, ଏଇଟା ବି ଗୋଟେ ଡିଷ୍ଟାନ୍ସ, ହେଲା, ଆର୍ର ସ୍କୋୟାର, ରେଡ଼ିୟସ୍ ବି କହିପାରିବ, ହେଲା। ଗୋଟେ ଗୋଟେ ଅବଜେକ୍ଟ ପାଇଁ ଏଇଟା ରେଡ଼ିୟସ୍ ବି ହେଇଯାଏ, ସମସ୍ତଙ୍କ ପାଇଁ ନୁହେଁ, କିନ୍ତୁ ଏଇଟା ଲେନ୍ଥ ଭାବ, ହେଲା, ଠିକ୍ ଅଛି। Axis of rotation, center of gyration ଭିତରେ ଡିଷ୍ଟାନ୍ସଟାକୁ ଆମେ ଆର୍ କହୁ, ହେଲା। ତ ଏଇଟା ସିମ୍ପଲ୍ ତୁମେ କହିପାରିବ, ଏମ୍ଟା ହେଉଛି କ୍ୟାପିଟାଲ ଏମ୍ ଏମିତି ଲେଖିପାରିବି, ଆର୍ଟା ହେଉଛି ଲେନ୍ଥ, ମାନେ ଏଲ୍ର ପାୱାର 2, ବାସ୍, ଆଉ କିଛି ନାହିଁ, ହେଲା। ବାକି ଗୁଡ଼ା ତ ଜିରୋ ଆଉ, ଠିକ୍ ଅଛି। ଆଚ୍ଛା, ନେକ୍ସଟ ତୁମେ ଏଇଠି ଦେଖିପାରିବ, ଏଟାକୁ କେଜି ମିଟର ସ୍କୋୟାର ଲେଖିପାରିବ। ଗ୍ୟାସ୍ କନଷ୍ଟାଣ୍ଟ, ହେଲା, ଏଇଟା କେମିଷ୍ଟ୍ରିରେ ଟିକେ ପଢ଼ିଥିବ, କ୍ୟାପିଟାଲ ଆର୍ ଗ୍ୟାସ୍ କନଷ୍ଟାଣ୍ଟ। ଗୋଟେ ଫର୍ମୁଲା ଅଛି, ଆଇଡଲ୍ ଗ୍ୟାସ୍ ଇନ୍ ଫର୍ମୁଲା କହନ୍ତି, PV is equal to nRT, ହେଲା। ଏଇଟାକୁ ଆମେ ପ୍ରୁଫ୍ କରିବା, କିଛି ଅସୁବିଧା ନାହିଁ, ହେଲା। ଏବେ ତୁମକୁ ଖାଲି ଡାଇମେନସନ୍ ପଚାରିପାରେ, ସେଥିଲାଗି ଏଇ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ ତୁମେ ଏବେ ମନେ ନ ରଖିବ, ତାହେଲେ ପରେ ତ ଯାହାହେଲେ ମନେ ରଖିବାକୁ ପଡ଼ିବ। ସେଇଥିଲାଗି ଗୋଟେ ଗୋଟେ ଥର ରିଭାଇଜ୍ କରିଦିଆହେଉଛି, ହେଲା। ଏମିତି ଏତେ କହିବାର ମିନିଂ ହେଉଛି ଏଇଟା ଜଷ୍ଟ ଗୋଟେ ଗୋଟେ ଥର ରିଭାଇଜ୍ କରିବା କଥା, ହେଲା। ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ ଅଛି, କିନ୍ତୁ ଯେତିକି କମ୍ ହେଇପାରିବ, ଯେତିକି ଇଜି ଫର୍ମୁଲା ଅଛି, ତୁମକୁ ଏତିକି ତ ଆଟଲିଷ୍ଟ ଦେଖିବାକୁ ପଡ଼ିବ, ହେଲା। ଆହୁରି କାପାସିଟାନ୍ସ ଅଛି, କାପାସିଟାନ୍ସ ବାହାର କର, ସିର ଡାଇମେନସନ୍, ହେଲା, ଭୋଲ୍ଟେଜ୍ର ଡାଇମେନସନ୍, ହେଲା, ମ୍ୟାଗ୍ନେଟିକ୍ ଫ୍ଲକ୍ସର ଡାଇମେନସନ୍, ସେଗୁଡ଼ାକ କରଉନି, ହେଲା। ତାପରେ ଇଣ୍ଡକ୍ଟାନ୍ସ ଏଲ୍ର ଡାଇମେନସନ୍, ହେଲା, ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ ଅଛି, ସେଲ୍ଫ ଇଣ୍ଡକ୍ଟାନ୍ସ ଅଛି, ହେଲା, ସେମାନଙ୍କର କରୁନି, ଇଜି ଇଜି ବାଲା କରୁଛି, ଯେଉଁଟାକ ଡାଇରେକ୍ଟ ଫର୍ମୁଲା ମନେ ରଖିପାରିବ, ତୁମେ ବୁଝିପାରିବ ଟିକେ, ହେଲା। ସେଗୁଡ଼ାକ ଆଗେ ନହେଲେ ବୁଝିବାକୁ ପଡ଼ିବ କ'ଣ ତା ମିନିଂ, ତାପରେ ସେଇଟା କରିବ। ସେଇଥିଲାଗି ତୁମକୁ ଇଜି ବାଲା ବତାଉଛି, ହେଲା। ଆଉ ଗୋଟେ ମନେ ପକାଇବ, ଚାର୍ଜର କରିବା ଅଛି, ଡାଇମେନସନ୍ ବାହାର କରିବା ଅଛି ଚାର୍ଜ, ହେଲା। ଏଇଟା ହେଇଗଲା, ହେଲା। ଏ ଉପରେ ଗୋଟେ ଚାର୍ଜର ବି ବାହାର କରିବ, ଏଇଟା ସରିଯାଉ, ଚାର୍ଜରେ ବି ବାହାର କରିଦେବ, ହେଲା। ତ ଏଇଠି ଗ୍ୟାସ୍ କନଷ୍ଟାଣ୍ଟର ଏଇଟା, ଏଇଠି ଦେଖ, ଏଇଠି ଗ୍ୟାସ୍ କନଷ୍ଟାଣ୍ଟ, ହେଲା, PV is equal to nRT। ଏଇଟା କହନ୍ତି ଆଇଡଲ୍ ଗ୍ୟାସ୍ ଇକ୍ୱେସନ୍। ଲେଖିବ ଏଇଠି ଆଇଡଲ୍ ଗ୍ୟାସ୍ ଇକ୍ୱେସନ୍, ହେଲା। ତୁମର ଜାଗା ଅଛି ଯଦି ଉପରେ ଲେଖିଦେବ, ହେଲା। ଆଉ ଏଇଠି ଆର୍ ବାହାର କରିବା ଅଛି। ଦେଖ, ଏଇଠି ପିଟା ହେଉଛି ପ୍ରେସର, ଏଇଟା ହେଉଛି ଭଲ୍ୟୁମ୍, ଏଇଟା ହେଉଛି ନମ୍ବର ଅଫ୍ ମୋଲ୍ସ, ତୁମେ ଲେଖିଦେବ, ହେଲା। ଏଇଟା ହେଉଛି ଆଇଡଲ୍ ଗ୍ୟାସ୍, ଏଇଟା ହେଉଛି ଟେମ୍ପରେଚର, ଏଇଟା ଆଇଡଲ୍ ଗ୍ୟାସ୍ କନଷ୍ଟାଣ୍ଟ, ହେଲା, ଏଇଟା ହେଉଛି ଟେମ୍ପରେଚର, ଟିଟା ହେଉଛି ଟେମ୍ପରେଚର। ତ ଆର୍ is equal to କ'ଣ ହେଇଯିବ? PV Bai, ହେଲା, PV by nT, ଠିକ୍ ଅଛି। ତ ଏଠି ୟୁନିଟ୍ କ'ଣ ହେଇଯିବ? ହେଲା, ଏଠି ପ୍ରେସର ଅଛି, ଏଇଟା ଭଲ୍ୟୁମ୍ ଅଛି, ହେଲା, ତମେ ପକେଇଦେବ ଗୋଟେ ଗୋଟେ କରିକି, ହେଲା, ଠିକ୍ ଅଛି। ତ ଏଇଠି ଡାଇରେକ୍ଟ ମୋତେ ଡାଇମେନସନ୍ ବାହାର କରିବାର ଅଛି, ତ ଇଣ୍ଡିଭିଜୁଆଲ ସମସ୍ତଙ୍କର ବାହାର କରିକି ପୁଟ୍ କରିଦେବି, ହେଲା। ତ ସେଇଟା କେମିତି ବାହାର କରିପାରିବି? ଦେଖ, ପିର କ'ଣ? M1 L minus 1 T minus 2। V କ'ଣ? L3 direct, ହେଲା, ଡିଭାଇଡେଡ଼ ବାଇ ଏନ୍ କ'ଣ? ନମ୍ବର ଅଫ୍ ମୋଲ୍ସ। ତ ମୋଲ୍ ଏମିତି ଖାଲି ଲେଖିବି। ଦେଖ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ସାତଟା ଭିତରେ ମୋଲ୍ ଥିଲା, ହେଲା। ଟିଟା ହେଉଛି ଟେମ୍ପରେଚର, ତାର ହେଉଛି କେଲଭିନ୍, କେ ଲେଖନ୍ତି, ବାସ୍। ଏଟାକୁ ସଲ୍ଭ କରିବ। ଦେଖ, L3, ଏଠି ମାଇନସ୍ 1, ତ ଏଠି ହେଇଯିବ L2, ମାନେ M1, ହେଲା, L2, ଠିକ୍ ଅଛି। ଆଉ କିଛି ଅଛି କି? ଟି ମାଇନସ୍ 2, ହେଲା। ମୋଲ୍ଟା ଉପରକୁ ଗଲେ ମାଇନସ୍ 1 ହେଇଯିବ, ତାର ପାୱାର ମାଇନସ୍ 1। ତ କେମିତି ଲେଖିବି? ଏକାଥରେ ଗୋଟେ ଲାଇନ୍ରେ ଲେଖିବି, M1 L minus 1 T minus 2। ଆଚ୍ଛା, ଏଠି ଏଇଟା ଆଡ଼୍ ହେଲା ନା, ତ ପ୍ଲସ୍ 2 ଏକାଥରେ ଲେଖିବି, ତାପରେ ମୋଲ୍ ଇନଭର୍ସ, ତାପରେ କେ ଇନଭର୍ସ, ଏକାଥରେ ଏତିକି ଡାଇମେନସନ୍ ହେଲା। ଏଇଟା ହେଉଛି ଗ୍ୟାସ୍ କନଷ୍ଟାଣ୍ଟ, ଠିକ୍ ଅଛି। ତାପରେ ମୋମେଣ୍ଟମ୍, ମୋମେଣ୍ଟମ୍କୁ ରିପ୍ରେଜେଣ୍ଟ କରନ୍ତି ପିରେ, ହେଲା। ମୋମେଣ୍ଟମ୍ ମାନେ ଗୋଟେ ପାର୍ଟିକଲଟା ଯଦି ଭି ଭେଲୋସିଟିରେ ଯାଉଛି ଆଉ ତାର ମାସ୍ ହେଉଛି ଏମ୍, ତାହେଲେ ତାର ମୋମେଣ୍ଟମ୍ ହେଇଯିବ mass into velocity, mv, mass into velocity, ହେଲା। ତ ଏଇଟା କେଜି Meter per second. ଏଇଟା କ'ଣ ହେଇଯିବ? ଏମ୍ କେଜି ମାନେ ମାସ୍, ଏମ୍ ମିଟର ମାନେ ଲେନ୍ଥ, ଏଲ୍ ଟିଟା ତଳେ ଅଛି, ଉପରକୁ ଗଲେ ମାଇନସ୍ ହେଲା। ଏଇଠି ଗୋଟେ ଜିନିଷ ଦେଖିପାରିବ। ହେଲା, ଯେଉଁମାନେ ସବୁ ଟୁଏଲ୍ଥରେ ଅଛନ୍ତି ସେମାନଙ୍କୁ ଟିକେ ଇଜି ହେବ ବୁଝିବା ପାଇଁ। ହେଲା, ତମେ ଥର୍ମୋଡାଇନାମିକ୍ସରେ ପଢ଼ିବ। ହେଲା, first law, Q is equal to del U plus P del V। ହେଲା, ପି ଡେଲ୍ ଭି ମାନେ ପ୍ରେସର ଇଣ୍ଟୁ ଭଲ୍ୟୁମ୍, ତ କହିପାରିବ ତୁମେ ୱାର୍କ ଡନ୍। ହେଲା, ଏଟାକୁ ୱାର୍କ ଡନ୍ କୁହନ୍ତି। ଡବ୍ଲୁର ଫର୍ମୁଲା ଡାଇରେକ୍ଟ ଦେଖ। ଡବ୍ଲୁର ବି ଏମିତି ଫର୍ମୁଲା ଥିଲା, ମାନେ ୱାର୍କର ଡାଇରେକ୍ଟ ଫର୍ମୁଲା ଥିଲା M1 L2, ଏଟାକୁ ଆଡ଼୍ କଲେ ହେଉନି କି, L2 T minus 2, M1 L2 T minus 2। ତୁମେ ଡାଇରେକ୍ଟ ଏଇଠି PV ଦେଖିକି, PV by nT ନା, ତ PV ଦେଖିକି ଡାଇରେକ୍ଟ ପକେଇ ପାରିଥାନ୍ତ M1 L2 T minus 2। କେମିତି ଜାଣିଲି? କାରଣ ଏଇଠି ପି ଡେଲ୍ ଭି ହଉ କି PV ହଉ, ଏଇଟା ତ ୱାର୍କ ଡନ୍ ନା ଏଇ ଟର୍ମଟା। ତାମାନେ ଏଇ ଉପରଟା ୱାର୍କ ଡନ୍, ତ ୱାର୍କ ଡନ୍ ଡାଇରେକ୍ଟ ଫର୍ମୁଲା ପକେଇଲେ ହେବ, ନହେଲେ ଇଣ୍ଡିଭିଜୁଆଲି ବାହାର କରିକି ପକେଇଲେ ହେବ। ହେଲା, ଇଲେଭେନ୍ଥ ପିଲା ଏମିତି ଡାଇରେକ୍ଟ ସିମ୍ପଲ୍ ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ବାହାର କରିକି ପକେଇବେ। ହେଲା, 12 ପିଲା ଡାଇରେକ୍ଟ ଦେଖିବେ କି ପିଭିଟା ତ ୱାର୍କ ଡନ୍, ତ ଡାଇରେକ୍ଟ ପକେଇବ। ତାପରେ ଏଇଟା ମୋଲ୍ ଉପରକୁ, ଟେମ୍ପରେଚରଟା ଉପରକୁ। ବୁଝା ପଡ଼ିଲା? ହେଲା, ଏଇଟା ବି ସେମିତି ଇଣ୍ଡିଭିଜୁଆଲ୍ ସମସ୍ତଙ୍କର ୟୁନିଟ୍ ପକେଇ ପକେଇକି ବାହାର କରିବ। ହେଲା, ପର୍ ମୋଲ୍ ପର୍ କେଲଭିନ୍। ହେଲା, ଉପରେ ପ୍ରେସର ଇଣ୍ଟୁ ଭଲ୍ୟୁମ୍, ତ ଏଇଟା ୱାର୍କ ଡନ୍, ତ direct joule per mole per kelvin ବି ଲେଖିପାରିବ, ପର୍ ମୋଲ୍ ପର୍ କେଲଭିନ୍। ହେଲା, ଉପରକୁ ଗଲେ -1 ପାୱାର। ତ ଏଇଠି ଦେଖ, ନେକ୍ସଟ ହେଉଛି ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ଫର୍ମୁଲା ହେଉଛି 1/T। ହେଲା, ଫ୍ରିକ୍ୱେନ୍ସି ବିଷୟରେ ବି ତୁମେ ଆଗକୁ ଦେଖିବ। ହେଲା, ଫ୍ରିକ୍ୱେନ୍ସି ମାନେ ହେଉଛି ଗୋଟେ ସେକେଣ୍ଡରେ ଗୋଟେ ୱେଭ୍ଟା କେତେ ଥର ଅସିଲେଟ୍ କରିଛି। ହେଲା, ଏଇଠି ମନେକର ପାର୍ଟିକଲଟା ଷ୍ଟାର୍ଟ ହେଲା, ଏଇଟା ହେଉଛି 1 ସେକେଣ୍ଡ। ତ ଏଇ 1 ସେକେଣ୍ଡରେ ସେ ପାର୍ଟିକଲଟା କେତେ ଥର ଅସିଲେଟ୍ କରିଛି। ହେଲା, ଗୋଟେ ଥର, ଦୁଇ ଥର, ତିନି ଥର, ତ ୟାର ଫ୍ରିକ୍ୱେନ୍ସି କେତେ ହେଇଯିବ? 1/3। ହେଲା, ସେଇ ଟାଇପ୍ର। ହେଲା, ଗୋଟେ ଫ୍ରିକ୍ୱେନ୍ସିଟା ହେଉଛି number of oscillations in 1 second, ତାର ଫର୍ମୁଲା ହେଉଛି 1/T। ହେଲା, ତ ଏଇଟା କ'ଣ ହେଇଯିବ? ସେକେଣ୍ଡ ଇନଭର୍ସ। ଏଇଟା କ'ଣ ହେଇଯିବ? ଟିର ପାୱାର -1, ତାର ଡାଇମେନସନ୍। ବୁଝା ପଡ଼ିଲା? ହେଲା, ଏଇ ଟାଇପ୍ର ତୁମେ ବାହାର କରିବ। ନେକ୍ସଟ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ଆଉ ଗୋଟେ ତୁମକୁ କହିଲି କେଉଁଟା? ଚାର୍ଜ। ହେଲା, ତ ପ୍ଲାଙ୍କ୍ସ କନଷ୍ଟାଣ୍ଟକୁ ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି। ହେଲା, E is equal to h nu। ହେଲା, ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ ଫେମସ୍ ଫର୍ମୁଲାଟା ଏଟା, E is equal to h nu ବାଲାଟା, କି ଗୋଟେ ଲାଇଟ୍ର ଏନର୍ଜି ଯଦି ବାହାର କରିବାର ଅଛି, ହେଲା, ତ ଏଇ ଫର୍ମୁଲାଟାକୁ ୟୁଜ୍ କରାହୁଏ। ପ୍ଲାଙ୍କ୍ସ, ଏଟା ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଏଚ୍କୁ କହନ୍ତି ପ୍ଲାଙ୍କ୍ସ କନଷ୍ଟାଣ୍ଟ, ପ୍ଲାଙ୍କ୍ସ କନଷ୍ଟାଣ୍ଟ ଏଚ୍। ହେଲା, ଏଇଟା ଗୋଟେ ବାହାର କରିବା, ଆଉ ଗୋଟେ ଚାର୍ଜର ବାହାର କରିବା। ଚାର୍ଜକୁ କହନ୍ତି କ୍ୟୁ। ହେଲା, ପିଲାମାନେ ଡରିବନି ଏତେ ଗୁଡ଼ାକ ସବୁ ଦେଖିକି, ତୁମେ ମିନିମମ୍ ଯେତିକି ମନେ ରଖିପାରୁଛ ରଖିବ। ହେଲା, ଏଇଟାକୁ ଖାଲି ଫର୍ମୁଲା ଯଦି ମାଇଣ୍ଡରେ ରହିଲା, ତାହେଲେ ତୁମେ ଏଇ କୋଶ୍ଚିନ୍ଟା କରିପାର। ତୁମେ ପ୍ରୋସେସ୍ ଦେଖ କେମିତି ହେଉଛି। ହେଲା, ଫର୍ମୁଲା ଏବେ ମନେ ରହୁନି ତ ଅଟୋମେଟିକ୍ ଧୀରେ ଧୀରେ ମନେ ରହିଯିବ, କିନ୍ତୁ ପ୍ରୋସେସ୍ଟା ଭୁଲିବନି। ହେଲା, ଏମିତି କି ଫର୍ମୁଲାଟା ଯଦି ଜଣା ପଡ଼ିଗଲା, ତାହେଲେ ପ୍ରୋସେସ୍, ଏଇ ପ୍ରୋସେସ୍ ୟୁଜ୍ କରିକି ଡାଇମେନସନ୍ଟା ଏମିତି ବାହାର କରିବାର ଅଛି। ମୋ କହିବା କଥା ସେୟା। ହେଲା, ତ ପ୍ଲାଙ୍କ୍ସ କନଷ୍ଟାଣ୍ଟ ହେଉଛି କ'ଣ? ଏଇଠି ଫର୍ମୁଲାଟା ହେଉଛି ତୁମେ ପକେଇବ E is equal to h nu, ହେଲା, ଅର୍ HF। ଏଇଟା ହେଉଛି ଫ୍ରିକ୍ୱେନ୍ସି। ହେଲା କି ଗୋଟେ ଲାଇଟ୍ର ଏନର୍ଜି କେମିତି ବାହାର କରିବି? Planck's constant 6.67 into 10 power minus 12, sorry, minus 34, 6.67 into 10 power minus 34। ଏଇଟା ଗୋଟେ କନଷ୍ଟାଣ୍ଟ। ହେଲା, ଆଉ ଏଇଟା ହେଉଛି ଫ୍ରିକ୍ୱେନ୍ସି, ଏଇଟା ଫ୍ରିକ୍ୱେନ୍ସି ତା ଡାଇମେନସନ୍। ହେଲା, ତ ଏଇଠି ଏଚ୍ର ବାହାର କରିବାର ଅଛି, ତ ଏଚ୍ର କ'ଣ ଲେଖିପାରିବି? ଇ ବାଇ ଏଫ୍। ହେଲା, ଇଟା କ'ଣ? ଏନର୍ଜି। ହେଲା, ଜୁଲ୍ ପର୍ ଫ୍ରିକ୍ୱେନ୍ସିର କ'ଣ? ସେକେଣ୍ଡ ଇନଭର୍ସ। ସେଟା ଉପରକୁ ଗଲେ ଜୁଲ୍ ସେକେଣ୍ଡ ହେଇଯିବ, ଜୁଲ୍ ଇଣ୍ଟୁ ସେକେଣ୍ଡ ହେଇଯିବ। ହେଲା, ତ ଏଇଠି ଦେଖ ଏନର୍ଜି, ଏନର୍ଜି ତୁମେ ଜାଣିଛ m1 L2 T minus 2। ହେଲା, ଆଉ ସେକେଣ୍ଡଟା ଉପରକୁ ପଳେଇଲେ ପ୍ଲସ୍ ହେଇଯିବ, ତ ଏଇଟା ହେଇଯିବ -1। ହେଲା, ଡିଭାଇଡେଡ଼ ବାଇ ଟି ମାଇନସ୍ 1। ଏଇଟା ଉପରକୁ ଗଲେ ପ୍ଲସ୍ ହେଇଯିବ, ତ କ'ଣ ଲେଖିବି? L To T minus 1 ହେଲା। ଏକାଥରେ ଲେଖିଥିଲେ ଚାର୍ଜ ହେଉଛି, ତାର ଫର୍ମୁଲା ବାହାର କରିବା। ଦେଖ, କରେଣ୍ଟ ଯେଉଁ ଫ୍ଲୋ କରେ କଣ୍ଡକ୍ଟରରେ, ୱେୟାରରେ, ସେ କରେଣ୍ଟର ଫର୍ମୁଲା କ'ଣ? Rate of flow of charge by time or rate of flow of charge, ମାନେ କେତେଟା ଚାର୍ଜ ହେଲା ଗୋଟେ ସେକେଣ୍ଡରେ ଅର୍ ଗୋଟେ ଏରିଆକୁ କିଛି ସେକେଣ୍ଡରେ, କେତେ ସେକେଣ୍ଡରେ କ୍ରସ୍ କଲା। ଗୋଟେ କ୍ରସ୍ ସେକ୍ସନ୍ ଅଛି, ସେ କ୍ରସ୍ ସେକ୍ସନ୍ରେ, ଏଇଟା କ୍ରସ୍ ସେକ୍ସନ୍ ମାନେ ଗୋଟେ ଏରିଆ ଅଛି, ଏଇଟା କଣ୍ଡକ୍ଟରଟା ହେଲା, ଏମିତି ଇଲେକ୍ଟ୍ରନ୍ ଗୁଡ଼ାକ ମୁଭ୍ କରୁଛନ୍ତି ହେଲା। ତ ଏଇ କ୍ରସ୍ ସେକ୍ସନ୍କୁ କେତେ ଟାଇମ୍ରେ କେତେଟା ଚାର୍ଜ ମୁଭ୍ କ୍ରସ୍ କଲା ହେଲା, flow of charge per second or rate of flow of charge ଏଟା କୁହନ୍ତି। ଡି ବାଇ ଡି ଟିଟା କୁହନ୍ତି ରେଟ୍ ଅଫ୍ ଚେଞ୍ଜ ଅଫ୍, କି କେତେ ଚେଞ୍ଜ ହେଲା, ଚାର୍ଜ ଏତିକି ଟାଇମ୍ରେ କେତେ ଚେଞ୍ଜ ହେଲା। ଡି ବାଇ ଡି ଟି ଉପରେ ଆମେ ଧୀରେ ଧୀରେ ଆସିବା ହେଲା, ସେଇଟା ବତେଇବି। ଏଇଠି dQ by dt ବି ଲେଖିପାରିବା ଆଉ ତୁମର ଇଜି ପାଇଁ, ଇଜିଲି ମନେ ରଖିବା ପାଇଁ ମୁଁ ଡି ଡି କ୍ୟାନସଲ୍ କରିକି ହେଲା କ୍ୟୁ ବାଇ ଟି କରୁଛି, ମାନେ କେତେଟା ଚାର୍ଜ କେତେ ସେକେଣ୍ଡରେ ଏଇ ଏରିଆକୁ କ୍ରସ୍ କରିଗଲା। ମନେକର 2 ସେକେଣ୍ଡରେ 10ଟା ଚାର୍ଜ ହେଲା, ତ କରେଣ୍ଟ କେତେ ହେବ? 10 ବାଇ 2 ସେକେଣ୍ଡ। 10ଟା ଚାର୍ଜ କ୍ରସ୍ କରୁଛି 2 ସେକେଣ୍ଡ ହେଲା। ତ କ୍ୟୁର ଫର୍ମୁଲା ଏଠୁ ଆମକୁ କେତେ ମିଳିଗଲା? A T is equal to Q। ମୋତେ କ୍ୟୁ ଦରକାର ନା ହେଲା, ତ ଏଟାକୁ ମୁଁ ଏଇଠି ଲେଖିପାରିବି। ଏଟା ହେଉଛି ମୋର, ଏମିତି ଲେଖିବି ତା ଡାଇମେନସନ୍, ଟି ହେଉଛି ଟାଇମ୍। ତ ଏକାଥରେ ଯଦି ଲେଖିବି ତାହେଲେ ଏ ଇଣ୍ଟୁ ଟି ର ଡାଇମେନସନ୍ ମାନେ A1 T1। ଠିକ୍ ଅଛି। ଏଇ ଟାଇପ୍ର ତୁମେ ଡାଇମେନସନ୍ ଗୁଡ଼ାକ ବାହାର କରିପାରିବ ହେଲା। ଆହୁରି ବହୁତ ଗୁଡ଼ିଏ ଅଛି, କିନ୍ତୁ ଏବେ ଏତିକି ତୁମେ ରଖିଥାଅ ମାଇଣ୍ଡରେ।